ପାରାଦୀପ ପୋର୍ଟ ମଜଦୁର ସଂଘରେ ବନ୍ଦର କର୍ମଚାରୀଙ୍କ ମିଶ୍ରଣ। ପାରାଦୀପ ବନ୍ଦର ପୂର୍ବତନ ଶ୍ରମିକ ଟ୍ରଷ୍ଟ ପରେଶ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ ବନ୍ଦର କର୍ମଚାରୀ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି। ଏହି ଅବସରରେ ପାରାଦୀପରେ ଥିବା ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ପରିସରରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଟ୍ରଷ୍ଟିଙ୍କ ସମେତ ବନ୍ଦର କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ପୂର୍ବରୁ କଂଗ୍ରେସ ନେତା ବାପି ସାର୍କେଲଙ୍କ ନେତୃତ୍ୱରେ ପରିଚାଳିତ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ଦୀର୍ଘଦିନ ହେବ ଟ୍ରଷ୍ଟି ପରେଶ ମୁର୍ମୁ ନିଜ ସହଯୋଗୀଙ୍କ ସହ ମିଶି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ ଆରମ୍ଭ କରିଥିଲେ। ମାତ୍ର କଂଗ୍ରେସ ନେତା ବାପି ସାର୍କେଲଙ୍କ ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ତାଙ୍କ ସଂଘକୁ ଛାଡ଼ି ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି ବୋଲି ଟ୍ରଷ୍ଟ ତାଙ୍କ ଅଭିଭାଷଣରେ କହିଥିଲେ।
ଖାଲି ପାରାଦୀପବାସୀ ନୁହେଁ, ସାରା ଜଗତସିଂହପୁରବାସୀ ଜାଣିଛନ୍ତି ସମ୍ପଦ ବାବୁଙ୍କର ନେତୃତ୍ୱ ଏବଂ ଆପଣମାନେ ବିଗତ ଦିନରେ ଦେଖିଛନ୍ତି ତାଙ୍କର କ୍ଲିନ୍ ରାଜନୀତି ଏବଂ ସେ ବହୁତ ୟଙ୍ଗ ପିଲା, ଡାଇନାମିକ୍ ପିଲା, ସେ ବହୁତ ଏନର୍ଜେଟିକ୍ ଲୋକ। ତେଣୁ ବହୁତ ଆଶା ଅଛି, ଖାଲି ଆମର ନୁହେଁ, ଏମ୍ପ୍ଲୟମାନଙ୍କର ନୁହେଁ, ସାରା ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ତାଙ୍କ ପ୍ରତି ବହୁତ ଆଶା ଅଛି। ସେ ଆଗାମୀ ଦିନରେ ଜଣେ ରାଇଜିଂ ଷ୍ଟାର। ତେଣୁ ସେ ନିଶ୍ଚିତ ଏସବୁ ସମସ୍ୟାକୁ ନିଜେ ହୃଦବୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଏସବୁ ଲଢ଼େଇରେ ସେ ନିଜେ ସାମିଲ ହେବେ, କାରଣ ଏସବୁ ଇସ୍ୟୁକୁ ନ ନେଲେ ଲୋକଙ୍କ ପାଖରେ ପହଞ୍ଚିବେ କେମିତି? ତେଣୁ ଏସବୁ ସମସ୍ୟାର ସମାଧାନ ଦିଗରେ ସେ କାମ କଲେ ଅଟୋମେଟିକ୍ ଲୋକ ତାଙ୍କ ସହିତ ରହିବେ ଏବଂ ଏବେ ଅଲରେଡ଼ି ଅଛନ୍ତି ଲୋକ, ପୁଣି ଯେତେ ଲୋକ ନାହାନ୍ତି ସେମାନେ ବି ସମସ୍ତେ ଆସିବେ ୟା ମାଧ୍ୟମରେ।
ଆଜି ପାରାଦୀପ ମଜଦୁର ସଂଘ ତରଫରୁ ଏକ ଜଏନିଂ ସେରିମନିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ପୂର୍ବତନ ଲେବର ଟ୍ରଷ୍ଟି ଆଦରଣୀୟ ପରେଶ ବାବୁଙ୍କ ନେତୃତ୍ୱରେ ବହୁ ପୋର୍ଟ ଏମ୍ପ୍ଲୟିଜ୍ ଆଜି ଆମ ସଂଘରେ ଯୋଗଦାନ କଲେ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବେ, କର୍ମଚାରୀମାନଙ୍କର ଉନ୍ନତି କରିବା ପାଇଁ, DLR ଶ୍ରମିକ ଭାଇମାନଙ୍କର ଉନ୍ନତି କରିବା ପାଇଁ ଏବଂ ପାରାଦୀପର ଯେଉଁ ବିଭିନ୍ନ ବିଭାଗରେ ଦୁର୍ନୀତି ହେଉଛି, ଯେମିତି PICT ବିରୁଦ୍ଧରେ ସେ ଆନ୍ଦୋଳନ ଚିଠି ଦେଖିଥିଲେ ଯେ ପ୍ରଦୂଷଣ ହେଉଛି, ଗୋଟେ କ୍ଲିନ୍ କାର୍ଗୋ ଜେଟିରେ କିପରି ଡଷ୍ଟି କାର୍ଗୋ ହ୍ୟାଣ୍ଡଲିଂ କରାଯିବ, ଯେଉଁଥିପାଇଁ ତାଙ୍କର ସଂଘର ନେତା ବ୍ୟବସାୟିକ ଫାଇଦା ପାଇଁ ତାକୁ ଚାପି ଦେଇଥିଲେ। ତେଣୁ ଆମର ଲକ୍ଷ୍ୟ ତାଙ୍କର ଲକ୍ଷ୍ୟ ଏକ। ଆଜି ଏ ମହାମିଳନ ଏକ ସଂକେତ ଦେଉଛି। ନିଶ୍ଚିତ ଭାବରେ ଆମ ସଂଘ ଏକ ନୂତନ ଆଶାର ଆଲୋକ ଦେଖାଇବ ଇଏ ପାରାଦୀପ ଶିଳ୍ପାଞ୍ଚଳରେ। ଏବଂ ଆଉ ଗୋଟେ କଥା ପ୍ରମାଣିତ ହେଲା, ଜଣେ ହତ୍ୟାକାରୀ କେବେ ଶ୍ରମିକ ନେତା ହୋଇପାରିବନି, ଜଣେ ଟାଉଟର କେବେ ଶ୍ରମିକ ନେତା ହୋଇପାରିବନି। ନିଜକୁ ଟ୍ରେଡ୍ ୟୁନିୟନକୁ ନିଜର ଟ୍ରେଡ୍ ବା ବିଜନେସ୍ ରୂପେ ବ୍ୟବହାର କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା, ପାରାଦୀପ ଶିଳ୍ପାଞ୍ଚଳ ଲୋକ ଏକଥା ଜାଣିପାରିଛନ୍ତି ଏବଂ ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ତେବେ ପାରାଦୀପ ପୋର୍ଟ ମଜଦୁର ସଂଘର ଉପଦେଷ୍ଟା ସମ୍ପଦ ସ୍ୱାଇଁ ସେମାନଙ୍କ ସହ ମିଶି ଦୁର୍ନୀତି ଓ ଭ୍ରଷ୍ଟାଚାରର ପାରାଦୀପରେ ଥିବା ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।